କଡ଼ରେ ଥିବା ଓଇ ଓଇ ଓଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ।
ମୁଁ କ୍ୟାମେରା ପଛରୁ ପ୍ରକାଶ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏବେ ଆମେ ହଦଗଡ଼ରୁ ବ୍ଲଗ ସାରି ଏବେ ବାହାରୁଛୁ, ଗଡ଼ଚଣ୍ଡୀ ଯିବୁ। ତେବେ ଚାଲନ୍ତୁ, ମା ଗଡ଼ଚଣ୍ଡୀଙ୍କ ଦର୍ଶନ କରିବା। ସାନ ଭାଇ ମୋର 3 ଦିନ ହେଲା ଏତେ ମନ ଦୁଃଖରେ ଥିଲା, ତ ଆଜି ଯେତେବେଳେ ଆମେ ଘରୁ ବାହାରିକି ହଦଗଡ଼ରେ ପହଞ୍ଚିଲୁ, ତା ମନ ପୁରା ଏତେ କୁଲୁ କୁଲୁ। କ'ଣ ପ୍ରକାଶ, କେତେ ଖୁସି? ମୁହଁରୁ ଜଣା ପଡ଼ିଯାଉଛି। ଆଉ ପୁରା ସେ କେଉଁ ଜାଗାରେ ବି ସେ ଫଟୋ ଉଠେଇବା, ବ୍ଲଗ୍ ତ କରିବା।
ମୁଁ କ୍ୟାମେରା ପଛରୁ ଆଉ କ୍ୟାମେରା ଆଗରୁ ପ୍ରକାଶ।
ଭାଇମାନେ, କାଲିର ହଦଗଡ଼ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ଆମେ ଯାଉଛୁ ମା ଗଡ଼ଚଣ୍ଡୀଙ୍କ ପାଖକୁ। ତ ସାଇଡ଼ର ସିନେରୀ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ମା ଗଡ଼ଚଣ୍ଡୀଙ୍କ ପାଖକୁ କେବେ ମୁଁ ଯାଇନି, କେବେ ମାଆଙ୍କର ଡୋରି ଲାଗିନି। ଆଉ ଏତେ ଦିନ ପରେ ମାଆଙ୍କର ଡୋରି ଲାଗିଛି, ତ ଆଜି ଯାଉଛୁ ମା ଗଡ଼ଚଣ୍ଡୀଙ୍କ ପାଖକୁ, ମାଆଙ୍କ ଦର୍ଶନ କରିବା, ସେ ବିଷୟରେ ଆପଣମାନଙ୍କୁ କିଛି ଜଣେଇବା। ଚାଲନ୍ତୁ। ତ ରାସ୍ତା କଡ଼ରେ ଥିବା ଓଇ ଓଇ ଓଇ। ସକାଳୁ ତ ଆମେ ଭଲରେ ବାହାରି ଆସିଥିଲୁ, କିଛି ବର୍ଷା ନଥିଲା, ପାଗ ବି ବହୁତ ଭଲ ଥିଲା। କିନ୍ତୁ ଏବେ ବାଟରେ ବର୍ଷା ଉଠେଇଲାଣି, ଟିକେ ଟିକେ ବର୍ଷା ବି ପକେଇଲାଣି। ଆମେ ରେନିକୋଟ୍ ବି ଆଣିନୁ। ଦେଖିବା ମାଆଙ୍କର କ'ଣ ଇଚ୍ଛା ଅଛି। ମାଆଙ୍କ ଦର୍ଶନ ପାଇଁ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଏଇ ରୋଡ଼ଟି ଯାଇକି ସିଧା ବାହାରିଛି ଛେନାପତିରେ। ଛେନାପତିରେ ଆପଣମାନେ ଯାଇପାରିବେ, ଭଦ୍ରକ ଯାଇପାରିବେ, ନହେଲେ ଆନ୍ଦପୁର ଯାଇପାରିବେ। ଆପଣମାନେ ନିହାତି ଆସି ଦେଖନ୍ତୁ ଜାଗାଟିକୁ, ଯେଉଁମାନେ ଦେଖିନାହାନ୍ତି। ବର୍ଷା ପକେଇବା ଷ୍ଟାର୍ଟ କରିଦେଲାଣି। ମାଆଙ୍କୁ ଡାକୁଛୁ ବର୍ଷା ନ ହଉ ବାଟରେ, ନହେଲେ ବହୁତ ହଇରାଣ ହବୁ। ଆମେ ରେନିକୋଟ୍ ବି ଆଣିନୁ, କ'ଣ କରିବା? ଭାଇମାନେ, ଆମର ବହୁତ ଭିଉଅର୍ସ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ତ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟାକୁ ଟିକିଏ ଦବେଇ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ରହୁ, ଆଶୀର୍ବାଦ ରହୁ, ଯାହାଫଳରେ କି ଆମେ ଆହୁରି ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ବନେଇକି ଆପଣଙ୍କ ପାଖକୁ ନେଇ ଆସିବୁ। ତ ଆପଣମାନଙ୍କର ବି ଭଲ ପାଇବା ରହୁ, ଆମେ ଏତିକି ଚାହୁଁଛୁ। ଏଇଠୁ ଆମେ ବାଁ ପଟକୁ ଯିବୁ ମା ଗଡ଼ଚଣ୍ଡୀଙ୍କ ମନ୍ଦିରକୁ। ଏଇଠୁ 2 କିଲୋମିଟର ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ମା ଗଡ଼ଚଣ୍ଡୀଙ୍କ ପାଖକୁ ଗଲାବେଳେ ଏଠି ଯେଉଁ ଦୃଶ୍ୟ, ଇଏ ବି ବହୁତ ବହୁତ ହିଁ ସୁନ୍ଦର। ଆପଣଙ୍କ ମନକୁ ଛୁଇଁଗଲା ଭଳି ସେମାନେ ଦୃଶ୍ୟ ଅଛି। ଏଇ ଭିଉଟି ଏତେ ସୁନ୍ଦର ହେଇଛି, ମୁଁ ଆଉ ଆପଣମାନଙ୍କୁ ନ ଦେଖେଇ ଆଗକୁ ବଢ଼ି ପାରୁନି। ଆପଣମାନେ ଏଇ ଭିଉଟିରେ ଟିକେ ମଜା ନିଅନ୍ତୁ। ଭିଉଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାହାଡ଼ ତଳେ ଯେଉଁ ପାଣି ଅଛି, ତାର ଯେଉଁ ମାନେ ଭିଉଟା, ଆଉ ବିଲର ଯେଉଁ ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ଆପଣମାନେ ସେ ଭିଉଟା ଟିକେ ଦେଖନ୍ତୁ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଲୁ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ଆସି ପହଞ୍ଚୁ ପହଞ୍ଚୁ ଆମେ ଦେଖିଲୁ ଏଠି ଗୋଟେ ଝରଣା ଅଛି।
ମୁଁ ତ ଏଠି କେବେ ଆସିନି, ତ ଆସି ଫାର୍ଷ୍ଟ ଟାଇମ୍ ଦେଖିଲି ଏଠି ଗୋଟେ ଝରଣାଟେ ଅଛି, ବହୁତ ହି ଭଲ ଲାଗୁଛି। ଦେଖନ୍ତୁ ଝରଣାଟିକୁ, ଦେଖନ୍ତୁ ଜାଗାଟି ଏତେ ସୁନ୍ଦର ହେଇଛି। ସାମ୍ନାରେ ମାଆଙ୍କ ମନ୍ଦିର ଅଛି ଓ ସାଇଡ଼ରେ ଝରଣାଟି ବହି ଯାଉଛି। ଝରଣାଟିର ସାଉଣ୍ଡ ଏତେ ସୁନ୍ଦର ଲାଗୁଛି ଆଉ ଦେଖିବାକୁ ବି ଏତେ ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଆସି ଜାଗାଟିକୁ ଦେଖନ୍ତୁ ଯଦି ଦେଖିନାହାନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଏଇଠି ରହିଲୁ। ମାଆଙ୍କ ଦର୍ଶନ ଓ ବିଶେଷ ଆକର୍ଷଣ ଆମେ ଆପଣଙ୍କୁ ଦେଖେଇବୁ ନେକ୍ସଟ ପାର୍ଟରେ। Bye bye.